ଟିକେ ନାକୁ ଅଛି ଭାଙ୍ଗିବାକୁ। ହେଲା କ୍ଷୀର ଏଟା କ'ଣ ଅରୁଆ ଚାଉଳ? ତ ହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାର, ତ ଆଜି ହେଉଛି ଆମର ଲାଷ୍ଟ ଯଜ୍ଞ। ତ ଏବେ ତ ଟାଇମ୍ ହେଲାଣି ଆସିକି 8ଟା, 8:30। ତ ବୋଉ ମୋ ପାଇଁ ଦେଖିପାରୁଥିବେ ଆଣିଛି କ'ଣ ଚୁଡ଼ା। ଚୁଡ଼ା କ'ଣ କରିବୁ ଏଇନା?
ଚୁଡ଼ା ଖାଇବୁନି?
ଚୁଡ଼ା ଚକଟା।
ହଁ।
ତ ତା ସାଙ୍ଗେ ନଡ଼ିଆ କୋରା ଆଣିଛି ଭାରି। ଚୁଡ଼ା ନଡ଼ିଆ କୋରା, ଚାଲନ୍ତୁ ଖାଇଦେବା। ଆଉ ତ ଫାଇନାଲି ବୋଉ ରେଡ଼ି କରିଦେଇଛି, ଚାଲନ୍ତୁ ଖାଇଦେବା।
ଚୁଡ଼ା ଜଳଖିଆ ଖାଇବା କଥା ଟିକେ।
ସାଙ୍ଗମାନେ, ଏବେ ଯାଉଛି ମୁଁ ଗାଧେଇବି, କାରଣ ଆପଣମାନଙ୍କୁ କହିଥିଲି ଥରେ, ମାନେ ଆଗ ଭିଡ଼ିଓରେ କହିଥିଲି, ତ ଆମ ତୋଟାରେ ସବୁ ଆମ୍ବ ପରାପରି ଯେଉଁ ପାରିକି ଆଣିଥିଲୁ ଭାରି, ତ କହିଥିଲି ଲାଷ୍ଟକୁ ନଡ଼ିଆ ଭଙ୍ଗା ବା ସବୁଆଡ଼େ ଧୂପକାଠି ବୁଲା ହେବ। ତ ମୁଁ ଯାଉଛି ଏବେ ଗାଧେଇ ପଡ଼ିବି, ନଡ଼ିଆ ଭାଙ୍ଗିବି, ଆଉ ବୋଉ ତାର ଧୂପକାଠି ବୁଲେଇବ, କାରଣ ସ୍ତ୍ରୀ ଲୋକମାନେ କ'ଣ ନଡ଼ିଆ ଭାଙ୍ଗନ୍ତିନି। ତ ମୁଁ ଗାଧେଇ ପଡ଼ି ଯାଇ ନଡ଼ିଆ ଭାଙ୍ଗିବି, ଆଉ ବୋଉ ସବୁଆଡ଼େ ଧୂପକାଠି ବୁଲେଇଦେବ। ତ ଚାଲନ୍ତୁ ଯିବା ଗାଧେଇ ପଡ଼ିବା, ଆଉ ଗାଧେଇ ସାରିକି ଚାଲନ୍ତୁ ଯିବା ତୋଟାକୁ। ଏବେ ମସ୍ତ ଗାଧେଇକି ରେଡ଼ି ହେଇଯାଇଛି, ଆଉ ଥୁଆ ହେଇଛି ଏଠି ଭୋଗ ଆଉ କ୍ଷୀର ନିଆ ହେବ, କ୍ଷୀର ଢଳା ହେବ ଆଉ ନଡ଼ିଆ ହେରିକା ସବୁ ଭଙ୍ଗା ହେବ। ଧୂପକାଠି ହେରିକା ବୋଉ ସବୁ ନେଇକି ଯାଉଛି। ଆଉ ଚାଲନ୍ତୁ ଯିବା ତୋଟାରେ ଦେଖାହେଉଛି। ଆଉ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତୋଟାରେ, ତ ଆମ ଗଜା ପାଖରେ। ତ ସବୁଥରକ ଭଳିଆ ଗଜାଠି ନଡ଼ିଆ ଭଙ୍ଗା ହେବ ଭଳିଆ ଏବେ ନଡ଼ିଆ ଭଙ୍ଗା ହେବ। ପାଣି ବୋତଲ ଆଣିନୁ ପାଣି ଛଡ଼େଇବାକୁ? କେମିତିଆ ମନ ବୋଉର। ପାଣି ବୋତଲ ଆଣିଛି ଭାରି, କିନ୍ତୁ ସେ ଗଛ ମୂଳରୁ ଆଣିନି, ଯାଉଛି ନେଇକି ଆସେ। ପାଣି ବୋତଲ ନେଇକି ଆସିଲେ ମୁଁ ନଡ଼ିଆ ଭାଙ୍ଗିବି, କାରଣ ବୋଉ ତ ନଡ଼ିଆ ଭାଙ୍ଗିବନି। ତାପରେ ବୋଉ ଭୋଗରା କରିବ, ଧୂପକାଠି ହେରିକା ସବୁଆଡ଼େ ବୁଲେଇବ। ଆପଣମାନେ ଦେଖେଇବି, ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ବୋଉ ଏବେ ଭୋଗ କରିବା ପାଇଁ ଆମ୍ବ ପତ୍ର ଆଣିଛି ଭାରି, ତ ଆମ୍ବ ପତ୍ରରେ ଥୋଇକି ଭୋଗ କରିବ ନା କଦଳୀ ପତ୍ର ଗୋଟେ ଘରୁ ଆଣିଲୁନି ଭାରି?
ଏ ଚଣ୍ଡ ଥୁଆ ହବ।
ହଁ, ସେଇଆ କହିଲି, ଭୋଗ କରିବ ଏଥିରେ ଥୋଇକି। କଦଳୀ ପତ୍ର ତ ଗୋଟେ ଘରୁ ଆଣିଥାନ୍ତୁ ଭାରି।
ମନେ ନାହିଁ ତ।
ହଉ ଚାଲ ଭୋଗ କରିବା।
ଆସେ, ପାଣିଟା ଦେ।
ଆଜି ହେଉଛି ଆମର ସବୁଠୁ ଲାଷ୍ଟ ଡେ। ସେଦିନ ତ ଖାଲି ଆମ୍ବ ପାରିକି ପଳେଇଥିଲୁ, କିନ୍ତୁ ଆଜି ହେଉଛି ଲାଷ୍ଟ ଡେ, ଆଉ ତୋଟାକୁ ଆସିବାର ନାହିଁ। ତ ବୋଉ ଏବେ ପ୍ରଥମେ ଧୂପକାଠି ଲଗେଇଦେଲା। ଆଗ ଧୂପ ଟିକେ ବୁଲେଇଦେବ। କ'ଣ ଜଳୁନି? ପବନ ହେଉଛି ବୋଧେ। ଗୋଟେ ଜାଗା ଲୁଚେଇକି ନଗା। ଗୋଟେ ଆମ୍ବ ପଇଲାଣି, ଏପର୍ଯ୍ୟନ୍ତ ବି ଏ ଗଛରେ ଆମ୍ବ ଅଛି। ନାଗିଲା, ଘୋଡ଼େଇକି ନଗା ପୁରା। ନାଗିଯା, ଯାହା ହଉ ଲାଗିଗଲା। ବୋଉ ଏବେ ପ୍ରଥମେ ଧୂପକାଠି ବୁଲେଇଦେଲା ଗଜା। ଏବେ ନଡ଼ିଆ ଭଙ୍ଗାବ। ହେଁ ସାଙ୍ଗମାନେ, ଯାଉଛି ମୁଁ ନଡ଼ିଆ ଭାଙ୍ଗିଦିଏ। ତବେ ବୋଉ କ୍ଷୀର ଢାଳି ଦେଇ ହେଲା। କ୍ଷୀର ଏଟା କ'ଣ ଅରୁଆ ଚାଉଳ? ଚାଲନ୍ତୁ ଚାଲନ୍ତୁ ନଡ଼ିଆ ଭାଙ୍ଗିବା। ସାଙ୍ଗମାନେ, ଚାଲନ୍ତୁ ଭାଙ୍ଗିବା। ଏଡ଼ିଟିଏ ପଥର ଦେଖନ୍ତୁ, ଏଇଥିରେ ଭାଙ୍ଗିବାକୁ ପଡ଼ିବ। ଏଠି ତ ପଥର ନାହିଁ। ଚାଲନ୍ତୁ ଭାଙ୍ଗିବା। ଜୟ ଶ୍ରୀ ପଥରଟା ପୁରା ପଶିଗଲା। ଆଉ ଟିକେ ନାକୁ ଅଛି ଭାଙ୍ଗିବାକୁ।
କଦଳୀ ଛଡ଼େଇ ଦଉନୁ।
ବୋଉର କଦଳୀ ପତ୍ର ଆଣିବାକୁ ମନେ ନାହିଁ। ଏବେ କହୁଛି ଫୁଲ ବି ଆଣିନି, ଆଣିଥାନ୍ତୁ ନା ମନେ କରିକି। ତ ଖାଲି ଆମ ବନ୍ଧଠି ଲାଗିଛି ଫୁଲ ବୋଲି ବାପା ଯାଇଛନ୍ତି ଆଣିବାକୁ ଟଗର ଫୁଲ। ତ ଆଣିଲେ ବୋଉ ପୂଜା କରିବ। ମୁଁ କଦଳୀ ହେରିକା ସବୁ ଛଡ଼େଇ ଦେଇକି ଆଇଛି, ନଡ଼ିଆ ଭାଙ୍ଗି ଦେଇକି ଆଇଛି। ତ ବୋଉ ଏବେ ଲାଷ୍ଟକୁ ଖାଲି ପୂଜା କରିବ, ତାପରେ ସରିଲା। ଆଉ ମାନେ ବାପା ଏବେ ଫୁଲ ଆଣିକି ଦେଇ ଦେଇଛନ୍ତି, ତ ବୋଉ ଏବେ ଫୁଲ ଚଢ଼େଇ ଦେଉଛି। ତାପରେ ଟିକେ ପାଣି ଛଡ଼େଇ ଦେବ ଭୋଗ କରିକି, ତାପରେ ଯିବା ଘରକୁ। ଆଉ ଭୋଗ ଦେଇଦେଲା ଚଣ୍ଡ। ନଡ଼ିଆ ଟିକେ, ନଡ଼ିଆ କ'ଣ ବାହାରିବ?
ପାଣି ତ ଦିଆହେଇଛି ଆଉ।
ବାହୁବଲି ବୋଉ।
ସବୁଥିରୁ ଦେଇଦେଲା, ସଇଲା। ମୁଣ୍ଡେ ମାରିଦେବା। ସଇଲା।
ହଁ, ନେଇଯା।
ସାଙ୍ଗମାନେ, ତ ଆମର ସବୁ ସଇଲା, ତ ଆଉ ତ ଆସିବାର ନାହିଁ। ତ ଆଜିଠୁ ମାନେ କ'ଣ ସବୁ ସଫା। ସେଦିନ ଖାଲି ପାରିକି ଯାଇଥିଲୁ ଭାରି, ତ ମୁଁ କହିଥିଲି ଆପଣମାନଙ୍କୁ ଭୋଗ କରିବାକୁ ଆସିବୁ, ତ ଆଜି ହେଉଛି ଭୋଗ କରିବାକୁ ଆସିଲୁ, ତ ଆଉ ଆସିବୁନି। ତ ମୁଁ ଯାଉଛି ଏବେ ଘରକୁ, ସମସ୍ତେ ଯିବୁ ଏବେ ଘରକୁ। ଆଉ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ଏବେ ପହଞ୍ଚିଗଲୁ। ତ ବୋଉ ଯାଇ ଛାତ ଉପରକୁ କ'ଣ ଆମ୍ବ ସଢ଼ାରେ ସରୁଅ ଦେବାକୁ। ତ ଏବେ ଆମେ ଆଉ ଟିକେ ପରେ 12ଟା 1 ବେଳକୁ, ଏଇନା ତ ହେଇଛି 11ଟା, 12ଟା 1 ବେଳକୁ ଆମେ ଯିବୁ ଯଜ୍ଞ ଦେଖି ଆଜି, କାରଣ ଶେଷ ଯଜ୍ଞ। ଚାଲନ୍ତୁ ଖାଇଦେବା, ଟିକେ ଭୋକ ଲାଗିଲାଣି। ଆଉ ଗଲେ ସେଠି ତ ଯଜ୍ଞରେ ବହୁତ ମାନେ କ'ଣ ରୋଷେଇ ହେଉଛି, ଭୋଗ ସମସ୍ତେ ଖାଇବେ, ସେଠି ଗଲେ ଖାଇବା। ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 1। ତ ମୁଁ ଯାଉଛି ବାହାରି ଯିବି। ତ ଏଇ ପ୍ୟାଣ୍ଟଟା ଆଉ ସାର୍ଟଟା ପୁରା କୁଚା ହେଇଯାଇଛି, ଯାଉଛି ଆଗ ଆଇରନ୍ ଦେଇଦେ। ଆଉ ଆଇରନ୍ ଦେଇସାରିକି ଆଇରନ୍ ଅନ୍ କରିଦେଇଛି, ଟିକେ ତାତିଗଲେ, ତାତିଗଲାଣି, ଚାଲନ୍ତୁ ଦେଇଦେବା। ଆଇରନ୍ ଦେଇକି ବାହାରି ଯିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା ଦେଖିବା। ଆଉ ବୋଉ ଏଇନା ଯିବନି, ବୋଉ ଏବେ ଶୋଇଛି। ତ ବୋଉ ଯିବ 2ଟା ବେଳକୁ, ତ ମୁଁ ଏଇନା 1 ବାଜିଛି, ମୁଁ ଆଗ ପଳେଇବି। ଆଉ ଚାଲନ୍ତୁ ଯିବା, ସେଠି ଗଲେ ଆପଣମାନଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ମୁଁ ଜଷ୍ଟ ପହଞ୍ଚିଲି। ତ ଆସିଲା ବେଳକୁ ଜୋରସୋରରେ ମାନେ କ'ଣ ମାଇକ୍ ସାଉଣ୍ଡ ହେଉଛି, ତ ମୁଁ ଭଏସ୍ ଦେଇପାରୁନି। ତ ମନ୍ଦିର ଦେଖିପାରୁଥିବେ, ମନ୍ଦିର ଏମିତି ସଜା ହେଇଛି। ତ ଆଗ ଫାଷ୍ଟ ମୁଁ ଯାଉଛି ଦହି ପାଣି ପିଇଦେବି, ଟିକେ ବହୁତ ଶୋଷ ଲାଗୁଥିଲା। ତ ଚାଲନ୍ତୁ ଯିବା, ଟିକେ ଦହି ପାଣି ପିଇଦେବା। ତ ଦହି ପାଣି ପିଇ ସାରିକି ତାପରେ ଯିବା ମନ୍ଦିରକୁ। ଆଉ ତ ଫାଇନାଲି ମୁଁ ଏବେ ଗ୍ଲାସ୍ ଦେଖେଇ ଦେଇଛି, ତ ଦେଉଛନ୍ତି, ଚାଲନ୍ତୁ ପିଇଦେବା। ପିଇ ସାରିକି ପେଟ ଥଣ୍ଡା କରିକି ଯିବା ମନ୍ଦିର ଭିତରକୁ। ତାପରେ ତ ନେଇଯାଇଛି, ଚାଲନ୍ତୁ ପିଇଦେବା। ବଢ଼ିଆ ଲାଗୁଛି, ପୁରା ବଢ଼ିଆ ମିଠା ଲାଗୁଛି। ଆଉ ଏଠି ପିଉଛନ୍ତି ବି ସମସ୍ତେ। ତାପରେ ଫାଇନାଲି ଆସିକି ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଭଜନ କୀର୍ତ୍ତନ ହେରିକା ସବୁ ଚାଲିଛି। ଆଜି ବି ପ୍ରାୟ ଲୋକ ଆସିନାହାନ୍ତି। ସେତେବେଳେ 3-4 ବର୍ଷ ତଳେ ବହୁତ ଲୋକ ଆସନ୍ତି, ତ ଏବେ ପ୍ରାୟ ଲୋକ ଆଉ ଆସୁନାହାନ୍ତି। ଛାଡ଼, ଆଉ କିଛି ଶୁଭୁନଥିଲା ବାହାରେ, ତ ଏଠି ଟିକେ ଏବେ ସାଉଣ୍ଡ କମିଛି। ତ ଟିକେ ଆଇସ୍କ୍ରିମ୍ ଆସୁଛୁ ଖାଇବାକୁ, ତିନି ଜଣ ଆଇଛୁ ଆଇସ୍କ୍ରିମ୍ ଖାଇବାକୁ। ତ ଆଇଲା ଭାରି ମୋର ତ ଗୋଟେ ଚକୋବାର, ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ଖାଇବାକୁ, କିନ୍ତୁ ଖାଇବାକୁ ଆସିଲା ବେଳକୁ ଦେଖୁଥିବେ ଲୋକ ପୁରା ଫୁଲ୍ ମଣ୍ଡପରେ। ତ ଆମେ ଯାଉଛୁ, ଆଉ ଟିକେ ୱେଟ୍ କରିବୁ, ୱେଟ୍ କରିସାରିକି ଖାଇବୁ। ଆଉ ଯଜ୍ଞ ଏବେ ଷ୍ଟାର୍ଟ ହେଇନି, ଏବେ ଯଜ୍ଞ ଷ୍ଟାର୍ଟ ହେବ। ତ ଦିନ ବେଳାର ଆମ ମନ୍ଦିରର ଦୃଶ୍ୟ ହେଉଛି ଏଇଟା। ଆଉ ଏଗୁଡ଼ା ହେଉଛି ଆମ ସବୁ ମନ୍ଦିରର ନଡ଼ିଆ ଗଛ, ଦେଖିପାରୁଥିବେ କେତେ ସାରା ନଡ଼ିଆ ଗଛ, ସେଇଟା ସବୁ ମନ୍ଦିରର। ତ ଆମର ଏବେ ପ୍ରସାଦ ଆସିଯାଇଛି, ରାଇସ୍ ଆଉ ଡାଲମା ଖଟା। ତ ସବୁ ଲୋକ ବସିକି ଖାଉଛନ୍ତି, ଚାଲନ୍ତୁ ଖାଇଦେବା। ତ ଆମର ଯଜ୍ଞ ଏବେ ଷ୍ଟାର୍ଟ ହେଇଯାଇଛି, ତ ଆଉ ଭଲରେ ଶୁଭିବନି, ତ ଏଇଠି ଭଏସ୍ କଭର୍ କରିଦେଉଛି, ଆଉ ଆପଣମାନେ ସବୁ ଦେଖିବେ। ଆଉ ଏବେ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଯିବା ପୂର୍ଣ୍ଣାହୁତି ଦେଖିବା। ଲୋକମାନେ ସବୁ ଠିଆ ହେଇଗଲାଣି, ଚାଲନ୍ତୁ ଯିବା।
ତ ଏବେ ଫ୍ରେଣ୍ଡସ୍, ଏବେ ପୁଷ୍ପାଞ୍ଜଳି ଦେବାର ଟାଇମ୍ ହେଇଗଲାଣି। ତ ଆମେ ଦେଖିପାରୁଥିବେ ହାତରେ ଆଣିଛୁ ଭାରି ଫୁଲ। ତ ଚାଲନ୍ତୁ ଏବେ ପୁଷ୍ପାଞ୍ଜଳି ଦେଇଦେବା। ଆଉ ଚାଲନ୍ତୁ ସମସ୍ତେ ଦେଇଦେବା ପୁଷ୍ପାଞ୍ଜଳି। ତ ଫାଇନାଲି ଆମର ପୁଷ୍ପାଞ୍ଜଳି ଫୁଲ ସବୁ ଏମିତି ସଂଗ୍ରହ କରାଯାଉଛି, କାରଣ ଠାକୁରଙ୍କ ଉପରକୁ ପକା ହେଉନି। ତ ଏଇଟା ପ୍ରଭୁ ବିଶ୍ୱେଶ୍ୱରଙ୍କ ପୂଜା ନଡ଼ିଆ, ତ ସମସ୍ତେ ନେଇକି ଟିକେ ମୁଣ୍ଡରେ ମାରୁଛନ୍ତି। ଚାଲ ଆମେ ମାରିବା ଆଉ। ତ ଫାଇନାଲି ଏବେ ଆମର ସରିଯାଇଛି, ଦେଖିପାରୁଥିବେ। ତ ଚରୁଅନ୍ନ ନେଇକି ମୁଁ ଆସିସାରି। ତ ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ଗଲେ ବୋଉ ହେରିକା ସମସ୍ତେ ପାଇବେ। ଆଉ ସାଙ୍ଗମାନେ, ମୁଁ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ତ ଧୁଆ ଧୁଇ ହେଇଯାଇଛି। ତ ମୋବାଇଲରେ ବି ଚାର୍ଜ ନାହିଁ ଏଠି ଭିଡ଼ିଓ ରେକର୍ଡ଼ିଂ କରିକି। ତ ଚାଲନ୍ତୁ ମୋବାଇଲ ଚାର୍ଜ ବସେଇଦେବା। ଆଉ ବୋଉ ଏବେ ତାର ସନ୍ଧ୍ୟା ଦେଉଛି। ଚାଲନ୍ତୁ ଯିବା, ମୋବାଇଲ ଚାର୍ଜ ବସେଇଦେବା। ମେଘ ବି ଆଇଲାଣି ପୁରା ଜୋରରେ ସବୁଆଡ଼େ। ତ ସାଙ୍ଗମାନେ, ବୋଉ ଏବେ କ'ଣ କରୁଛି ଆପଣମାନେ ଦେଖାଉଛି। ତ ବୋଉ ବସିକି ଏବେ ବସିକି ହର୍ଲିକ୍ସ ପିଉଛି ରାତିରେ। ସକାଳୁ କ'ଣ ପିଇନଥିଲୁ?
ମୁଁ ମନେ ନାହିଁ।
ଆଉ
ମନେ ପଇଲାନି, ଏଇନେ ପିଇଦବା ଟିକେ ଆଉ।
ଆଉ ତୁ କେତେବେଳେ ଯଜ୍ଞରୁ ଆସିଲୁ ଭାରି?
ମୁଁ ଆଇଲି 3:30 ହେଇଗଲା।
3:30ରେ ପଳେଇ ଆଇଲୁ?
ହଁ।
ତ ମୁଁ ଅନେଇଛି ବୋଉ କୁଆଡ଼େ ଗଲା, କିନ୍ତୁ ବୋଉ ପଳେଇ ଆଇଛି ଜଲ୍ଦି। ମୋତେ ଘରେ ଆସିକି ଫୋନ୍ କରିକି କହୁଛି ମୁଁ ଆସିଲିଣି ଭାରି।
ମୁଁ ପଳେଇ ଆଇଲି ଆଉ।
ଏଠୁ ଶେଷକୁ ବୋଉ ପାଇଁ କ'ଣ ଚାରୁ ଅନ୍ନ ଆଣିଲି, ବୋଉକୁ ଦେଲି, ପାଇଲୁନି?
ହଁ।
ଭଲ ଲାଗୁନି?
ଠାକୁରଙ୍କର ଚରୁ ଅନ୍ନ ଭଲ ଲାଗିବନି?
ଆଉ ସେଠି ଯେଉଁ ହେଇଥିଲା ଖାଇବା କେମିତି ଲାଗିଲା ରୋଷେଇ?
ବଢ଼ିଆ ଟେଷ୍ଟ ହେଇଥିଲା।
ହଉ, ହର୍ଲିକ୍ସ ତୋର ପିଇଦେ। ଆଉ ମୁଁ ଯାଉଛି ଏବେ ବୁଟ ଖାଇବି। ମୋର ପାଣିରେ ଏମିତି ସକାଳୁ ପଡ଼ିକି ଅଛି, ମୋର ଖାଇବାକୁ ମନ ନାହିଁ। ହଁ।
ହଁ।
ଟିକେ ଧୋଇକି ଦେଇଦେ ହର୍ଲିକ୍ସ ପିଇ ସାରିକି।
ଧୋଇ ଖାଲି ପାଣି ବି ନିଗିଡ଼ା ହବ, ଭଲରେ ଧୋଇକି ମୁଁ କରିଥିଲି।
ଆଜି ପାଲା ଦେଖିଯିବୁନି?
ହଁ।
ଆଜି ହେଉଛି ଲାଷ୍ଟ ପାଲା। ତ ଆଜି ହେଉଛି ଆମର ସବୁ ମାନେ କ'ଣ ଲାଷ୍ଟ ପାଲା। ପାଲା ହେଲାଣି କୋଉଠି ରବିବାରଠୁ ବା?
ହଁ, ଆଜି ଯଜ୍ଞ ଲାଷ୍ଟ ପାଲା।
ରବି, ସୋମ, ମଙ୍ଗଳ, ବୁଧ, ଆଜି ହେଉଛି ଗୁରୁ, ମାନେ 5 ଦିନ ପାଲା। ଆଜି ଯଜ୍ଞ ଆଜି ଶେଷ, ପାଲା ବି ଆଜି ଶେଷ ହେବ ଆଜି ରାତିରେ। ତ ଆଜି ରାତିରେ ପଳେଇବା ଟିକେ ପାଲା ଦେଖିବାକୁ। କାଲି ଯାଇଥିଲି, ଆଜି ଟିକେ ଲାଷ୍ଟ, ମାନେ ଆଜି ଟିକେ ଯିବା ଯାହାହେଲେ। ଆଉ ତ ଯିବା। ତ ଚାଲନ୍ତୁ ଏବେ କ'ଣ ଆଗକୁ କ'ଣ କରିବା? ତ କ'ଣ ଖାଇବାକୁ କରୁଛୁ ଏବେ?
ଖାଇବାକୁ କିଛି କରିନି।
ହଉ, ତ ଦେଖିବା କ'ଣ ଖାଇବାକୁ କରୁଛି ବୋଉ, ଦେଖିବା। ତାପରେ ଖାଇସାରିକି ଯିବା ରାତିରେ ପାଲା ଦେଖିବା। ଆଉ ଭିଡ଼ିଓକୁ କିନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଏବେ ପାଲା ଦେଖା ଦେଖି ସରିଲା। ତ ଏବେ ବି ଦେଖୁଥିବେ ବହୁତ ସାରା ଲୋକ ବସିକି ଦେଖୁଛନ୍ତି। ତ ଦେଖନ୍ତୁ, ଆମେ ଯାଉଛୁ ଘରକୁ, ମୋତେ ଜୋରସୋର ନିଦ ଲାଗିଲାଣି। ତ ସାଙ୍ଗମାନେ, ମୁଁ ପାଲା ଦେଖି ଆସିଲା ବେଳେ ଦେଖୁଥିବେ ଆକାଶରେ ଯେଉଁ ବାଦଲ ଜହ୍ନ ଆଲୁଅରେ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ଆଉ ଏବେ ଟାଇମ୍ ହେଲାଣି ଆସିକି 1, 1:30 ହେଇଗଲାଣି। ତ ଯାଉଛି ଶୋଇପଡ଼ିବି, ନିଦ ହେଲାଣି। ଆଜି ତ ଏବେ ଏଡ଼ିଟିଂ କରିପାରିବିନି, କାଲି ଦେଖିବା ସକାଳୁ ଉଠିକି ଏଡ଼ିଟିଂ କରିବି। ଯାହାହେଲେ ବି 8ଟାରେ ଆପଣମାନଙ୍କ ପାଇଁ ଭ୍ଲଗ୍ ଆସିବ। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଯେଉଁ ଘଣ୍ଟି ଚିହ୍ନଟାକୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପକେଇଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ରହୁଛି, ବାଏ।